ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଡୁପଡା ସ୍ଥିତ ସଂକଟମୋଚନ ହନୁମାନ ମନ୍ଦିର ର ୮ତମ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ନାମ ସଂକୀର୍ତ୍ତନ ମହାସମାରୋହରେ ପାଳନ କରାଯାଇଛି। ଚଳିତ ମାସ 6, 7, 8, 9 ଓ 10 ତାରିଖରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆଜି ନାମଯଜ୍ଞ ଓ ନଗର କୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂକଟମୋଚନ ହନୁମାନ କମିଟିର ସଭାପତି ଅମିତ ଖେସ୍, ଉପସଭାପତି ଅମର ପାତ୍ର, ସମ୍ପାଦକ ବନିତା ଟୋପୋ, ସହ ସମ୍ପାଦକ ମମତା ଟୋପୋ, କୋଷାଧ୍ୟକ୍ଷ ସୁମିତ୍ରା ବାର୍ଲାଙ୍କ ସହ ଉପଦେଷ୍ଟା କମିଟି ଓ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।